ଆସନ୍ତାକାଲିଠାରୁ ସଂସଦର ବଜେଟ୍ ଅଧିବେଶନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ନେଇ ସର୍ବଦଳୀୟ ବୈଠକ ବସି ଆଲୋଚନା କରାଯାଇଛି। ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ସରକାର। ଫେବୃଆରୀ 1 ତାରିଖରେ ଉପସ୍ଥାପନ ହେବ ଅନ୍ତରୀଣ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ଉପସ୍ଥାପନ ପୂର୍ବରୁ ଗତ ବୁଧବାର ପାରମ୍ପରିକ ହାଲୁଆ ଉତ୍ସବ ଅନୁଷ୍ଠିତ ହୋଇଥିଲା। 2024 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଏହା ହେବ ଶେଷ ବଜେଟ୍। ଆସନ୍ତାକାଲିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ବଜେଟ୍ ଅଧିବେଶନ ପୂର୍ବରୁ ହଟିଲା ବିରୋଧୀ ସାଂସଦଙ୍କ ନିଲମ୍ବନ ଆଦେଶ। ଏ ସମ୍ପର୍କରେ ଲୋକସଭା ବାଚସ୍ପତି ଓ ରାଜ୍ୟସଭା ଅଧ୍ୟକ୍ଷଙ୍କ ସହ ଆଲୋଚନା ହୋଇଥିଲା। ସରକାରଙ୍କ ତରଫରୁ ମଧ୍ୟ ବିରୋଧୀ ସାଂସଦଙ୍କ ଉପରୁ ନିଲମ୍ବନ ଆଦେଶ ହଟାଇବା ପାଇଁ ଅନୁରୋଧ କରାଯାଇଥିଲା। ସେମାନେ ଦୁଇ ଗୃହର ସ୍ୱାଧିକାର କମିଟି ସହ ଆଲୋଚନା କରି ବିରୋଧୀ ସାଂସଦଙ୍କର ନିଲମ୍ବନ ହଟାଇବାକୁ ରାଜି ହୋଇଥିବା କହିଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଜାନୁଆରୀ 31 ତାରିଖରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ 17ତମ ଲୋକସଭାର ଶେଷ ତଥା ବଜେଟ୍ ଅଧିବେଶନ ଚାଲିବ। ଫେବୃଆରୀ 1 ତାରିଖରେ ଅନ୍ତରୀଣ ବଜେଟ୍ ଉପସ୍ଥାପିତ ହେବ।
सस्पेंशन इसीलिए हुआ था कि ये लोग जो अपोजिशन के पार्टी का है, इन्होंने despite the decision, unanimous decision in front of speaker and chairman, they came with the placards and they disturbed the house. हमने ये रिक्वेस्ट किया है, ऐसे नहीं होना चाहिए। इस टर्म का अंतिम सत्र है, हम सब मिलकर अच्छा चर्चा करेंगे, ये हमने निवेदन किया है।
सर, क्या जितने मेंबर जो सस्पेंड हुए थे, सबका वापस ले लिया?
सबका वापस हो जाएगा।